କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକର ଜଅରାବାରିମୂଳ ଗ୍ରାମପଞ୍ଚାୟତ ଖାନନଗର ମହିମା ଅଲେଖ ଆଶ୍ରମରେ ବାବା ତାରକ ଚନ୍ଦ୍ରଙ୍କ ବାବା ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାବା ଥିଲେ ଜୀବନ୍ତ ଦେବତା। ସଦା ସର୍ବଦା ଭକ୍ତମାନଙ୍କ ପାଇଁ ଏବଂ ସମାଜର କଲ୍ୟାଣ ନିମନ୍ତେ ସମସ୍ତଙ୍କୁ ଉପଦେଶ ଦେଇ ଆସୁଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କ ଶ୍ରାଦ୍ଧ ଦିବସ ଅବସରରେ ବହୁଳ ଭାବରେ ଯୋଗଦାନ କରି ବାବାଙ୍କ ସମାଧି ପୀଠରେ ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଆମର ହେଇଗଲାଣି, ଆମ ପ୍ରାତଃ 4 ଘଟିକା ସମୟରେ ଆମର ମନ୍ଦିର ଚାମର ନୀତି କରାଯାଇଥିଲା ଏବଂ ମହାପ୍ରଭୁ ବାଲ୍ୟଲୀଳା ଅର୍ପଣ କରାଯାଇଥିଲା। ଆଉ ଯେଉଁ ନୀତି ନିୟମ ସବୁ ଅଛି ମନ୍ଦିରର କରାଯାଇଥିଲା। ପୁଣି ସନ୍ଧ୍ୟାବେଳକୁ ତ ଅଖଣ୍ଡ ଧ୍ୱନିରେ ପୂତାହୁତି ପ୍ରଦାନ କରାଯିବ। ସାଧୁ ଭକ୍ତମାନେ ଆସିକି ପ୍ରଭୁ ନାମ ପ୍ରାର୍ଥନା, ମହାପ୍ରଭୁ ଜଗତ ବିଶ୍ୱ ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ବାବାଙ୍କର ଗୁରୁ ଯିଏ ଥିଲେ ସିଦ୍ଧ ମନୋହର ବାବା, 1942 ମସିହାରେ ସେଠି ଘଟଣାନ୍ତର ହେଇ ସମାଧି ନିସ୍ତ ହେଇଥିଲେ। ସେବେଠାରୁ ପ୍ରତିବର୍ଷ ଭଗବତ ଦଶମୀ ଦିନ ଏଇ ପାରମ୍ପରିକ ମେଳା ହେଇ ଆସୁଥିଲା। କିନ୍ତୁ ଆମର ଗୁରୁ ଯିଏ ଥିଲେ ବ୍ରହ୍ମବଧୂ ତାରକଚନ୍ଦ୍ର ବାବା, ସେଇ 2010 ମସିହା ଶ୍ରାବଣ ଏଇ ଯେଉଁ ଷଷ୍ଠୀ ତିଥିରେ ଯାଇଥିଲେ।
ଡାକ୍ତରଙ୍କ ପାଖରେ ବହୁତ ଚିକିତ୍ସା କରିବା ସତ୍ତ୍ୱେ ଭଲ ହେଇନି, କିନ୍ତୁ ଏଇ ତାରକ ବାବାଙ୍କର ଡାକ, ଏ ମହାପୁରୁଷଙ୍କର ଡାକରେ ସେ ନେତ୍ର ପାଇଲା। ତେଣୁ ସେଇଦିନଠୁ ଇଏ ବ୍ରହ୍ମପୁରୁଷ, ଇଏ ସିଦ୍ଧ ପୁରୁଷ, ଇଏ ମୋର ଜୀବନର ସର୍ବସ୍ୱ, ମୋର ଧର୍ମ, ମୋର କର୍ମ, ମୋ ଜୀବନ, ମୋର କଲିଜା, ସବୁକିଛି। ସେଇଦିନଠୁ ମୁଁ ଜୀବନ ପିଣ୍ଡ ପ୍ରାଣ ସମର୍ପି ଦେଇଛି ଏ ପୁରୁଷଙ୍କ ପାଖରେ।
ତାରକଚନ୍ଦ୍ର ବାବା ଏବଂ ବ୍ରହ୍ମାମୃତ କାହ୍ନୁଚରଣ ବାବା ଏବଂ ବ୍ରହ୍ମାମୃତ କିଶୋର ଚନ୍ଦ୍ର ବାବା ଏବଂ ସାଧୁ ବାବା ଭଗବାନ ଦାସ।
ତ କ'ଣ ଏଇ ଯେଉଁ ଫଙ୍କସନ୍ ହୁଏ, କ'ଣ କେବେଠୁ ହେଉଛି, କେମିତି?
ଆମର ଏଇଟା ମୁଁ ଆମ ଗୁରୁ ବାବା ବ୍ରହ୍ମବନ୍ଧୁ ତାରକଚନ୍ଦ୍ର ବାବାଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅଗଷ୍ଟ 1, ଶ୍ରାବଣ ମାସରେ, ଅଗଷ୍ଟ ମାସ ପହିଲାରେ ପଡ଼େ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.